ଏହିସବୁ ସଂକେତ ମିଳିଲେ ଜାଣନ୍ତୁ ଭଗବାନ ଆପଣଙ୍କ ସାଙ୍ଗରେ ଅଛନ୍ତି। ଯଦି ଆପଣ ଲଗାଇଥିବା ଦୀପ ଆପେ ଆପେ ଅଧିକ ଜୋରରେ ଜଳିବା ସହ ଏହାର ଶିଖା ଉପରକୁ ଉଠିବାକୁ ଲାଗେ, ତେବେ ଭାବି ନିଅନ୍ତୁ ଠାକୁର ଆପଣଙ୍କ ସାଙ୍ଗରେ ଅଛନ୍ତି। ଅଗରବତୀର ଧୂଆଁ ଭଗବାନଙ୍କ ମୂର୍ତ୍ତି ବା ଫଟୋ ଆଡ଼େ ଗଲେ କିମ୍ବା ସେହି ଧୂଆଁରେ ଓମ୍ ବା ଅଲଗା କିଛି ଆକୃତି ଦେଖାଦେଲେ ଜାଣିବେ ଠାକୁରଙ୍କ କୃପା ଆପଣଙ୍କ ଉପରେ ଅଛି। ଯଦି ଆପଣଙ୍କ ଘରେ ସୁଗନ୍ଧିତ ଅଗରବତୀ ଲଗାଇବା ପୂର୍ବରୁ ଘର ଅପୂର୍ବ ସୁଗନ୍ଧରେ ମହକି ଉଠେ, ଏପରି ଜଣାଯାଏ ଯେ ଅତିଥି ଦେବ ଭବ, ମାନେ ଘରକୁ ଆସିବା ସବୁ ଅତିଥି ଭଗବାନଙ୍କ ସ୍ୱରୂପ ହୋଇଥାନ୍ତି। ଯଦି କୌଣସି ଅତିଥି ଆପଣଙ୍କ ଘରକୁ ପୂଜା ବା ଆରତି କରିବା ସମୟରେ ଆସନ୍ତି, ଏହା ଈଶ୍ୱରଙ୍କ ସ୍ୱରୂପ ବା ସନ୍ଦେଶ ହୋଇଥାଏ। ତେଣୁ ଆପଣ ଏହା ଧ୍ୟାନ ରଖନ୍ତୁ ଯେପରି ଘରକୁ ଆସିଥିବା କୌଣସି ଅତିଥିଙ୍କୁ କେବେ ହେଲେ ତିରସ୍କାର କରିବେନି। ସେହିପରି ପୂଜା କରିବା ସମୟରେ ଆପଣଙ୍କ ଘରକୁ କିଏ ଏପରି ବ୍ୟକ୍ତି ଆସେ ଯିଏ ଆପଣଙ୍କ ପାଇଁ ଉପହାର ବା ଟଙ୍କା ଆଣିଛନ୍ତି, ତେବେ ଆପଣଙ୍କୁ ବୁଝିବାକୁ ହେବ ଯେ ଏହା ଭଗବାନଙ୍କ କୃପା ଅଟେ ଆଉ ତାଙ୍କର ଆପଣଙ୍କ ଉପରେ ବିଶେଷ ଆଶୀର୍ବାଦ ରହିଛି। ଯଦି ଭଗବାନଙ୍କ ମୂର୍ତ୍ତି ଉପରେ ଚଢ଼େଇଥିବା ଫୁଲ ପୂଜା କରିବା ସମୟରେ ଆପଣଙ୍କ ସାମ୍ନାରେ ଖସି ପଡ଼େ, ତେବେ ଏହାର ଅର୍ଥ ଭଗବାନ ଆପଣଙ୍କ ସହ ଅଛନ୍ତି। ଭଗବାନ ତ ଦୁନିଆରେ ସବୁ କୋଣରେ ଅଛନ୍ତି, କିନ୍ତୁ ତାଙ୍କରି କୃପା କିଛି ଲୋକଙ୍କ ଉପରେ ଦେଖିବାକୁ ମିଳିଥାଏ। ପୂଜା ସମୟରେ ଘଣ୍ଟିର ଶବ୍ଦ ଶୁଣାଗଲେ ବା ଏହି ସମୟରେ ବ୍ରାହ୍ମଣ, ଅତିଥି ବା କୌଣସି ଭିକାରୀ ଆସନ୍ତି, ତେବେ ଏହାକୁ ଭଗବାନଙ୍କ ସଂକେତ ବୋଲି ଜାଣିବେ ଓ ସେମାନଙ୍କୁ କେବେ ହେଲେ ଖାଲି ହାତରେ ଫେରାଇବେ ନାହିଁ। ଯଦି ଆପଣ ବର୍ତ୍ତମାନ କିଛି ସଙ୍କଟରେ ଅଛନ୍ତି ଆଉ ଏସବୁ ସଂକେତ ଆପଣଙ୍କୁ ଜଣାପଡ଼ୁଛି, ତ ଆପଣ ବୁଝିଯାଆନ୍ତୁ ଯେ ଭଗବାନ ଆପଣଙ୍କ ସହ ଅଛନ୍ତି ଓ ଆପଣଙ୍କର ଆଗକୁ ଭଲ ଦିନ ଆସିବାକୁ ଯାଉଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ।